ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ କେକ୍। ମୋ ପୁଅର ଆଜି ବର୍ଥଡେ ଅଛି, ସେ ବେଙ୍ଗଲୋରରେ ରହୁଛି। ସେ ପୁଅ ପାଇଁ ଏ କେକ୍ କରିବି। 1.5 କପ୍ ସୁଜିକୁ ଗ୍ରାଇଣ୍ଡରରେ ପେଶା ହେଇଛି, ହାଫ୍ କପ୍ ମଇଦା, 1 କପ୍ ଚିନିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରାହେଇଛି, 1 କପ୍ ଦହି, 1 କପ୍ ଉଷୁମ କ୍ଷୀର, ହାଫ୍ କପ୍ ରିଫାଇନ୍ ତେଲ, କୋକୋ ପାଉଡ଼ର 3 ଚାମଚ, ଟୁଟି ଫ୍ରୁଟି, କାଜୁ, କିସମିସ୍, ହାଫ୍ ଚାମଚ ବେକିଂ ସୋଡ଼ା, ବେକିଂ ପାଉଡ଼ର 1 ଚାମଚ, ପିଞ୍ଚ ଲୁଣ। ପ୍ରଥମେ ମୁଁ ଏବେ ପ୍ରେସର କୁକରକୁ ଗରମ କରିବି। ସେଥିରେ ଏଇ ଲୁଣଟାକୁ ମୁଁ ଦେବି। ଲୁଣକୁ ପୁରା ସମାନ କରିଦେବେ। ଏବେ ଗରମ ହେବ। ଏବେ ଢାଙ୍କିଣି ଦିଆହେଇଯିବ। ଏମିତି ଖାଲି ରଖା ହେଇଯିବ। 1 କପ୍ ଦହିକୁ ମୁଁ ଏବେ ବାଉଲରେ ରଖିବି। ଏଇ ଚିନିକୁ ପୁରା ଗୁଣ୍ଡ କରାଯାଇଛି, ଏଇ ଚିନିକୁ ପକେଇଦେବେ। ଭଲସେ ମିଶା ହେବ। ଏବେ ଚିନି ଦହି ଭଲସେ ମିଶିଗଲା ପରେ ହାଫ୍ କପ୍ ରିଫାଇନ୍ ତେଲ ଦିଆହେବ। ଭଲସେ ମିଶା ହେବ। ଦହି ଖଟା ନେବେନି, ଦହି ଖଟା ହେଇଗଲେ କେକ୍ ଭଲ ଲାଗିବନି। ଫ୍ରେଶ୍ ଦହି ନେବେ। ତେଲ ପୁରା ମିଶିଗଲା। ମୁଁ ଏବେ ଅଳ୍ପ ଅଳ୍ପ କରି ସୁଜି ଦେବି। ଏଇଟା 1.5 କପ୍ ସୁଜି। ଏବେ ଆଉ ଯାହା ସବୁ ପକେଇଦେବେ। ଏବେ ହାଫ୍ କପ୍ ମଇଦା ଦେବି। ପୁରା ମିଶିଗଲା ପରେ ସବୁ ଉଷୁମ କ୍ଷୀର ହାଫ୍ କପ୍ ଦେବି। ପିଞ୍ଚ ଲୁଣ ଦିଆହେବ। ଏବେ ଭଲସେ ଫେଣ୍ଟା ହେଇଗଲା। ଏବେ ପୁରା 15 ମିନିଟ୍ ରଖାହେବ। ଏବେ ମୁଁ ଏଇ କେକ୍ର ଛାଞ୍ଚରେ ମୁଁ ଏବେ ତେଲ ଦେବି। ରିଫାଇନ୍ ତେଲ ଦିଆହେବ ଭଲସେ। ଏବେ ମୁଁ ମଇଦା ଛିଞ୍ଚି ଦେବି। ମଇଦା ଛିଞ୍ଚି ଦେଲେ ସେ ଆରାମସେ ବାହାରିଯିବ। 15 ମିନିଟ୍ ରଖିଲା ପରେ ଏବେ ଆଉ ଟିକେ କ୍ଷୀର ଦେବି। ଏବେ କୋକୋ ପାଉଡ଼ର 3 ଚାମଚ ଦିଆହେବ। ଭଲସେ ଫେଣ୍ଟା ହେଇଗଲା। ଏବେ ଏଇଟା ହାଫ୍ ଚାମଚ ବେକିଂ ସୋଡ଼ା, 1 ଚାମଚ ଛୋଟ ଚାମଚରେ ବେକିଂ ପାଉଡ଼ର 1 ଚାମଚ, ଟୁଟି ଫୁଟି ମଇଦାରେ ଗୋଳା ହେଇକି ରଖାହେଇଛି। ଯଦି ସେମିତି ପକେଇଦେବେ ପୁରା ତଳକୁ ଯିବ ଭାରି, ସେଥିପାଇଁ ମଇଦାରେ ଗୋଳା ହେବ।
ଭାନିଲା ଏସେନ୍ସ 1 ଚାମଚ। ଇଏ ଭଲସେ ଫେଣ୍ଟା ହେଇଗଲା। ଏବେ ଯେଉଁ ମୁଁ ଦେଇଥିଲି ତେଲ, ମଇଦା, ତାପରେ ମୁଁ ଏବେ ଦେଇଦେବି ଏଇଟା ବେଟରକୁ। ଆକୁ ଆସ୍ତେ ଆସ୍ତେ ଏମିତି କରାହେବ। ଏଟାକୁ ପୁରା କେବେ ବେକ୍ କରିବେନି, ଟିକେ କମ୍ କରିବେ, ଏ ଫୁଲିବ ଇଏ। ଦେଖନ୍ତୁ, ପୁରା ଗରମ ହେଇଗଲାଣି। ମୁଁ ଏବେ ବେଟରକୁ ଆ ଭିତରେ ରଖିବି। କଲାବେଳକୁ ଟିକେ ଦେଖିକି କରିବେ, ନହେଲେ ହାତରେ ଲାଗିଯିବ। ଏବେ ପ୍ରେସର କୁକର ସିଟି ବାହାର କରାଯିବ। ପ୍ରେସର କୁକର ସିଟି ବାହାର କରିଦେଇଛି ଆଉ ଭିତର ରବରଟା ବି ବାହାର କରିଦେଇଛି। ଏ 50ରୁ 55 ମିନିଟ୍ ବସିବ, 55 ମିନିଟ୍ ପର୍ଯ୍ୟନ୍ତ ବସିବ। ଏବେ ମୁଁ ଗ୍ୟାସକୁ ମିଡ଼ିୟମରେ ରଖିବି। ଦେଖନ୍ତୁ, ଆହୁରି ହେଇନି। ଏ 45 ମିନିଟ୍ ହେଇଛି, ଆହୁରି 10 ମିନିଟ୍ ବସିବ। ଦେଖନ୍ତୁ, ହେଇଗଲା। ପୁରା 55 ମିନିଟ୍ ବସିଲା। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏବେ ଆକୁ ଦେଖନ୍ତୁ, ଏ କେକ୍ କେତେ ସଫ୍ଟ ହେଇଛି। ଆପଣମାନେ ଏହି କେକ୍କୁ ଘରେ କରନ୍ତୁ। ଏହି କେକ୍ ବହୁତ ଭଲ ଲାଗେ, ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।